ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତ ନରଣପୁର ଗ୍ରାମ ମା କେନ୍ଦୁଳେଇ ପୀଠରେ ବାଲିକୁଦା ଏରସମା ୟୁଥ ଫାଉଣ୍ଡେସନ ତରଫରୁ 40 ଜଣ ଅସହାୟ ଲୋକଙ୍କୁ ମଶା ଦାଉରୁ ରକ୍ଷା କରିବା ପାଇଁ ମଶାରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଇଚ୍ଛାପୁର ପଞ୍ଚାୟତ ସରପଞ୍ଚ ଯୋଗଦେଇ ସଂଗଠନର ଉପଦେଷ୍ଟା ଇଂ ମାନସ କୁମାର ସାହୁଙ୍କ ଏହିଭଳି ଜନହିତକର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏହି ଅନୁଷ୍ଠାନ ଆହୁରି ସମାଜସେବା କାର୍ଯ୍ୟ ଜାରି ରଖିବ ବୋଲି ମନ୍ତବ୍ୟ ଦେଇଥିଲେ।
ୟୁଥ୍ ଫେଡେରେସନ୍ ଆମ ଗାଁ ଆମ ବିକାଶ ଆମ ଗାଁ କାର୍ଯ୍ୟକ୍ରମ ୟୁଥ୍ ଫାଉଣ୍ଡେସନ୍ ବାଲିକୁଦା ଏରସମା ଏବଂ ନରମପୁର ଗାଁର କେନ୍ଦୁଳେଇ ସାଂସ୍କୃତିକ ଯୁବ ପରିଷଦ ମିଳିତ ଆନୁକୂଲ୍ୟରେ ଆଜି ଏ ଯେଉଁ ମଶାରୀ ବଣ୍ଟନ ସଭାଟି କରାଯାଇଛି, ତା ଦେହରେ ଉପସ୍ଥିତ ଥିବା ମାଆମାନଙ୍କୁ ମୋର ପ୍ରଣାମ, ବୟସ୍କ ଗୁରୁଜନମାନଙ୍କୁ ପ୍ରଣାମ, ସାନ ଭାଇମାନଙ୍କୁ ସ୍ନେହ ଶ୍ରଦ୍ଧା ଜ୍ଞାପନ କରୁଛି। କହିବାର କଥା, ଏ ବଣ୍ଟା ଜିନିଷ ଅତି
ଅନ୍ୟମାନଙ୍କ ମଧ୍ୟରେ ରଶ୍ମିରଞ୍ଜନ ବାରିକ, ତିରୁପତି କାନୁନଗୋ, ପ୍ରଶାନ୍ତ କୁମାର ଦାସ, ଶାନ୍ତନୁ କାନୁନଗୋ, ସୌମେନ୍ଦ୍ର ନାୟକ, ତାର୍ଜୁନ ସ୍ୱାଇଁ, ଅଜୟ ନାଥ, ଚନ୍ଦନ ନାଥ ଓ ବିରଞ୍ଚି ବିଶ୍ୱାଳ ପ୍ରମୁଖ କାର୍ଯ୍ୟ ପରିଚାଳନାରେ ସହାୟତା ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ସହିତ ବାଲିକୁଦାରୁ କିଶୋର ସାଇଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।